Morning, welcome back to the channel. ଆଜି ହେଉଛି ଫ୍ରାଇଡ଼େ, ଟାଇମ୍ ହେବ 11:30। ତ ସକାଳୁ ଆମର ବ୍ରେକଫାଷ୍ଟ ସବୁ ସରିଗଲାଣି। ତ ବ୍ରେକଫାଷ୍ଟ ଏମିତି ଥିଲା କି ରୁଟି ଆଉ ସନ୍ତୁଳା, ତାପରେ ଚା ପିଇଥିଲୁ। ବାସ୍, ବ୍ରେକଫାଷ୍ଟ କାମ ସରିଲାଣି। ତ ସମସ୍ତେ ଗାଧୋଇ ପାଧୋଇ ଆମେ ସାରିଲୁଣି। ତ ଏବେ ଆମେ ବସି ଲଞ୍ଚର ପ୍ରିପାରେସନ୍ ଚାଲିଛି। ଯେହେତୁ ଆହାନା ଖେଳୁଛି, ପାଟି ଶୁଭୁଛି। ଯେହେତୁ ଆଜି ଫ୍ରାଇଡ଼େ, ତ ଆମ ଘରେ ତ ନନଭେଜ୍ ହେବ। ତ ନନଭେଜ୍ରେ ଆଜି ହେଉଛି, ଦେଖନ୍ତୁ, ଇଏ ବାପା ପଠେଇଛନ୍ତି, ଆମ ବୋଟ୍ରୁ ଚିଙ୍ଗୁଡ଼ି ଆସିଛି। ତ ମଧୁ ଆକୁ ବସି ଚିଙ୍ଗୁଡ଼ି ବାଛୁଛି, ଆଡ଼େ ଗୀତ ଶୁଣୁଛି, ଏଠି ଚିଙ୍ଗୁଡ଼ି ବାଛୁଛି। ତ ଡାଲି ବି ହେବ, ଭାତ ଏଠି ବସିଛି, ଭାତ ହେବ, ଡାଲି ବି ହେବ, ତାପରେ କଲରା ହେବ ବାପାଙ୍କ ପାଇଁ, ଆଉ ଚିଙ୍ଗୁଡ଼ି ଫ୍ରାଏ ହେବ। ତ ଦେଖିବା, ମୁଁ ବି ଯାଉଛି, ତାକୁ ଟିକେ ହେଲ୍ପ କରିଦେବି। ତ ଶୀଘ୍ର ଶୀଘ୍ର ତ ଆମର ହେଇଯିବ। ଚିଙ୍ଗୁଡ଼ି ଆମେ ବାଛିଦେବୁ, ତାପରେ କେମିତି ତରକାରୀ କରିଛି, ତ ସେଇ ସିମ୍ପଲ୍ କରିବି, ଯେମିତି ପିଆଜ, ଅଦା, ରସୁଣ, ଟମାଟୋ, ଆଉ କିଛି ବି ମାନେ ଅଲଗା କିଛି ନାହିଁ। ବାସ୍, ଆପଣମାନେ ହୟତ ଆଜି ଲଞ୍ଚର ରୁଟିନ୍ଟା ଆଜି ସେୟାର କରିବି। ତାହେଲେ ଚାଲନ୍ତୁ, ଜଲ୍ଦି ଜଲ୍ଦି ମଧୁ ସହିତ ମିଶିକି ମୁଁ ଆଜି ବାଛିଦେବି, ତାପରେ ମୁଁ ଦେଖେଇବି କେମିତି ମୁଁ ରୋଷେଇ କରୁଛି।
ଏଠି ଆମେ ଦୁଇ ଭଉଣୀ ମିଶିକି ଚିଙ୍ଗୁଡ଼ିକି ଭଲ ଭାବେ ସଫା କରିନେଉଛୁ, ତା ଖୋଳ ବି ବାହାର କରିନେଉଛୁ। ଦେଖନ୍ତୁ, ମାନେ ବେଶୀ ଚିଙ୍ଗୁଡ଼ି ବି ଆସିନଥିଲା, କାହିଁକିନା ବାପା କହିଲେ ଯେହେତୁ ଶୀତ ଦିନ ଅଛି, ପେଟ ଖରାପ ହେବ। ସମସ୍ତେ 3-4 ପିସ୍ ଖାଇଲା ବେଳେ ଚିଙ୍ଗୁଡ଼ି ଆସିଥିଲା, ଫିର୍ ବି ସଫିସିଏଣ୍ଟ ଚିଙ୍ଗୁଡ଼ି ହେଇଯାଇଥିଲା। ଦେଖନ୍ତୁ, ଆମେ ତିନି ଭଉଣୀ ମିଶିକି କେମିତି ସବୁ କାମ କରିଦେଉଛୁ। ସେପଟେ ମୋ ସାନ ଭଉଣୀ, ସିଏ ମସଲା ବି ପେଷ୍ଟ କରିଦେଉଛି। ଆମ ଘରେ ଏମିତି କିଛି ନଥାଏ, ଆମେ ତିନି ଜଣ ମିଶିକି ଏମିତି କାମ କରିଦେଉ କି ସେ କାମଟା କରିପାରିବନି, ମୁଁ କରିପାରିବିନି, ଏମିତି କିଛି ନଥାଏ। ତ ମମିର ଦେହ ଯେହେତୁ ଭଲ ନାହିଁ, ତ ଆମେ ସମସ୍ତେ ମିଶିକି କାମ କରିଦେଉ। ତାକୁ ଟିକିଏ ମାନେ ଆମେ ନ ରହିଲେ ସେ ସବୁ କାମ କରେ। ତ ଆମେ ଯେହେତୁ ଯାଉ ଯେତେବେଳେ, ତାକୁ କହୁ ଆମେ ଟିକେ ତୁ ବସ୍, ଆମେ ସବୁ କାମ କରିଦେଉଛୁ। ତାକୁ ଟିକେ ୱାର୍କ ପ୍ରେସରରୁ ମାନେ ବେଶୀ ଦେଉନା ୱାର୍କ ପ୍ରେସର। ତ ଏଠି ଆମେ ଏମିତି ସବୁ ସଫା କରିଦେଲୁ। ରୋଷେଇ ତ ମୁଁ କରିଥିଲି। ତାପରେ ମଧୁ ଆକୁ ସବୁ ଭଲ ଭାବେ କ୍ଲିନ୍ କରିଦେବ। ଟ୍ୟାପ୍ ପାଣି ଏଠି ଖୋଲିକି ତାକୁ ସବୁ ଭଲ ଭଲ ଭାବେ ଧୋଇ ନେଉଛି। ମସଲା ବି ମୋ ସାନ ଭଉଣୀ ରେଡ଼ି କରି ରଖିଦେଇଥିଲା। ତ ରୋଷେଇ କରିବା ବହୁତ ଇଜି ହେଇଯାଇଥିଲା। ସମସ୍ତେ ମିଶିଗଲେ ରୋଷେଇ ବହୁତ ଇଜି ହେଇଯାଏ। ଏଠି ଲୁଣ, ହଳଦୀ ପାଣି ମୁଁ ଗୋଟେ କଡ଼େଇରେ ଗରମ କରିନେଇଥିଲି। ଏଠି ଯେଉଁ ଧୁଆ ହେଇଥିବ ଯେଉଁ ଚିଙ୍ଗୁଡ଼ିକି ସବୁ ଟିକେ ପକାଇଦେଲି, କାହିଁକିନା ଯେହେତୁ ବୋଟ୍ ଚିଙ୍ଗୁଡ଼ି, ତ ଟିକେ କାଳେ କେଉଁ କିଛି କ'ଣ କେମିକାଲ୍ ମିଶିଥିବ। ତ ବାପା କହନ୍ତି ସବୁବେଳେ ଚିଙ୍ଗୁଡ଼ିକି ଫାଷ୍ଟ 5 ମିନିଟ୍ ବଏଲ୍ କରିଦେବ, ତାପରେ ତାକୁ ବାହାର କରିଦେବ, ସେ ପାଣିକି ଫୋପାଡ଼ି ଦେବ, ତାପରେ ତାକୁ ଭାଜିକି କରି ବନେଇବ। ଏଠି ମୁଁ କଡ଼େଇରେ ତେଲ ଗରମ କରିଥିଲି। ଯେଉଁ ସିଝେଇଥିଲି ଟିକେ 5 ମିନିଟ୍, ସେଇ ଚିଙ୍ଗୁଡ଼ିକି ଏବେ ପକାଇ ଟିକେ ଭାଜି ଦେଉଛି।
ଟିକେ ତେଲ ଦେଇଦେଲି, ଟିକେ ଆଳୁ ଭାଜିଦେବି, ତାପରେ ମସଲା କରିବି। ତ ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଭଜା ରେଡ଼ି ହେଇଗଲା। କଣ୍ଟ୍ରୋଲ କରି ହେଉନି। ଆଳୁ ଭାଜିଦେବି। ଏମିତି ରୋଷେଇ କରୁଥିବ, ଗୋଟେ ଗୋଟେ ଖାଉଥିବ। ଏଠି ମସଲା ବାଟିକି ମୁଁ ରେଡ଼ି କରି ରଖିଦେଇଛି, ପିଆଜ, ଅଦା, ରସୁଣ, ଆଉ କିଛି ନାହିଁ। ପିଆଜ, ଅଦା, ରସୁଣ ଆଉ ଟମାଟୋ। ଯଦି ହୁଏ ଆହାନା ବାଟି, ଯଦି ହୁଏ ଟିକେ ଲାଷ୍ଟକୁ ଚିକେନ୍ ମସଲା ଦେବି, ନହେଲେ ପିଆଜ, ଅଦା, ରସୁଣ। ମୋଷ୍ଟଲି ଆମ ଘରେ ଏଇ ମସଲା ହୁଏ। ଦେଖନ୍ତୁ, ଏଠି କଲରା ସିଝା ବସିଛି, ଏଠି ଭାତ ବସିଛି, ଡାଲି ବି ବଏଲ୍ ହେଇକି ଥୁଆ ହେଇଗଲାଣି। ତେଲରେ ଟିକେ ଜିରା ପକାଇଦେବା, ହଳଦୀ ପକାଇଦେବି, ମସଲା, ଏଠି ଟମାଟୋ ପକାଇଦେବି। ପକାଇ ଦେଉଛି। ଏବେ ଆଳୁ ପକାଇଦେବି, କାହିଁକିନା ଆଳୁଟା ସିଝିନି। ଏବେ ଧନିଆ ପତ୍ର ଟିକେ କାଟିକି ରଖିଛି, ତାକୁ ପକାଇଦେବି। ଏଥିରେ ମସଲା ପାଣି ଟିକେ ଦେଇଦେଲି। ଯେଉଁ ଗ୍ରାଇଣ୍ଡରରେ ମସଲା ବାଟିକି ରଖିଥିଲି, ବାସ୍ ସେଇ ପାଣି ଟିକେ ଦେଇଦେଲି। ଏବେ ସବୁ ଚିଙ୍ଗୁଡ଼ିକି ପକାଇଦେବି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାକୁ ଟିକେ ଘାଣ୍ଟି ଦେବି।
ଏବେ ଖୋଲିକି ଦେଖିଲି, ଚିଙ୍ଗୁଡ଼ି ତରକାରୀ ପୁରା ରେଡ଼ି ହେଇଗଲାଣି। ଯେହେତୁ ମୁଁ ଡାଲି କରିଛି, ମୋତେ ବେଶୀ ଝୋଳ ଦରକାର ନାହିଁ। ଫ୍ରାଏ ଟାଇପ୍ର ଚିଙ୍ଗୁଡ଼ି ଫ୍ରାଏ ଟାଇପ୍ର ହେଇଗଲାଣି ଆସି, ବନ୍ଦ କରିଦେବି। ତ ଏବେ ମୁଁ ଯାଉଛି ଥାଳି ଲଗେଇବି। ଚିଙ୍ଗୁଡ଼ି ପୁରା ରେଡ଼ି ହେଇଗଲାଣି, ଏବେ ଯାଉଛି ଥାଳି ଲଗେଇବି।
ଏଠି ସବୁ ତରକାରୀ ରେଡ଼ି ହେଲା ପରେ ମୁଁ ଏଠି ଥାଳି ଲଗାଉଛି। ଦେଖନ୍ତୁ, ଥାଳି ତିନିଟା ଥାଳି ଲଗେଇ ଦେଉଛି, କାହିଁକିନା ଏକାଥରେ ଆମେ ସମସ୍ତେ ଏକାଠି ବସି ଖାଇଦେବୁ। ତ ବାପା ଯେହେତୁ ନଥିଲେ, ବାପା ବାହାରକୁ ଯାଇଥିଲେ, ଆମ ପାଇଁ ମା ଚିଙ୍ଗୁଡ଼ି ପଠାଇ ଦେଇଥିଲେ। ସେ ଲେଟ୍ରେ ଆସି ଖାଆନ୍ତି। ତ ଆମେ ସମସ୍ତେ, ମମି, ଆମେ ସମସ୍ତେ, ମୋ ଭଉଣୀ, ତିନି ଭଉଣୀ, ହଜବେଣ୍ଡ, ଝିଅ, ସମସ୍ତେ ଏକାଠି ଆମେ ଖାଇଦେଉ। ଆମ ଘରରେ ଏଇ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗେ, ରୋଷେଇ ସରିବ ତ ଆମେ ସମସ୍ତେ ଏକାଠି ବସି ଖାଇଦେଉ। ଦେଖନ୍ତୁ, ସମସ୍ତଙ୍କୁ ଚିଙ୍ଗୁଡ଼ି ମୁଁ ବାଢ଼ି ଦେଉଛି। ଆଉ ସବୁବେଳେ ମୁଁ ମାନେ ମୁଁ ଗଲେ ମାନେ ଯେ ମୁଁ କାହାକୁ କେତେ ଦେବି, କେମିତି ରୋଷେଇ କରିବି, ସବୁ ମୋ ଉପରେ ଡିପେଣ୍ଡ ଥାଏ। ତ ମୋତେ ବହୁତ ଭଲ ଲାଗେ ଯେମିତି ସେମାନେ ମାନେ ମୋ ଉପରେ ବିଶ୍ୱାସ କରନ୍ତି। ଏଠି ଦେଖନ୍ତୁ, ସମସ୍ତଙ୍କ ପାଇଁ ଡାଲି ବି ବାଢ଼ି ଦେଉଛି। ମାନେ ମୁଁ ଯାହାକୁ ଯେତିକି ଦେବି, କେହି କେବେ କୁହନ୍ତିନି କି ଆମକୁ କାହିଁ କମ୍ ଦେଇଛୁ। ଦେଖନ୍ତୁ, ସମସ୍ତଙ୍କ ପାଇଁ ଏମିତି ବାଢ଼ିଦେଲି। ତାପରେ ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍ ବାସନ କିଏ ଏତେ ଧୋଇବ? ତ କଲରା ସିଝେଇଥିଲି, ଖାଲି ହଜବେଣ୍ଡକୁ ଟିକେ କଲରା ଦେଉଛି, କାହିଁକିନା ଆମେ କେହି କଲରା ଖାଇନଥିଲୁ। ତ ମମି ପାଇଁ ବି ଦେଇଥିଲି, ମମି ପାଇଁ ବି ପଛରେ ଗୋଟେ ଥାଳି ବାଢ଼ିଥିଲି। ଏଠି ଦେଖନ୍ତୁ, ମୁଁ ସମସ୍ତଙ୍କ ପାଇଁ ଖାଇବା ଲଗେଇ ଦେଉଛି। ଯେହେତୁ ନୂଆ ଘର, ଆମ ପାଖରେ ଡାଇନିଂ ଟେବୁଲ୍ ନାହିଁ, ଆମେ ସମସ୍ତେ, ମୋ ଭାଇ ଭଉଣୀ ସମସ୍ତେ ମିଶି ତଳେ ଖାଉଛୁ। ମଧୁର ଟିକେ କାମ ଥିଲା, ଅଫିସ୍ କାମ ଥିଲା, ତ ସେ ସେଦିନ ଚିଙ୍ଗୁଡ଼ି ବି ଖାଇନଥିଲା, କାହିଁକିନା ତାର ଟିକେ ଆଲର୍ଜି ହେଉଛି। ତ ମମିକୁ ଯେହେତୁ ତଳେ ବସିପାରିବନି, ମୁଁ ତାକୁ ଚେୟାର ଉପରେ ଆମେ ଦେଇ ଦେଇଥିଲୁ। ତ ଏଠି ଦେଖନ୍ତୁ, ମଧୁ ଟିକେ ଟିକେ କ୍ୟାମେରାରେ ନେଇଯାଇଥିଲା ଆମ ସମସ୍ତଙ୍କ ଭିଡ଼ିଓ, ଖାଇଲା ବେଳର ଭିଡ଼ିଓ। ଆହାନା ବି ସେଠି ବସି ମୋ ପାଖରେ ଖାଉଥିଲା। ତ ଏମିତି ହସ ଖୁସିରେ ଆମ ଟାଇମ୍ ବିତି ଯାଉଥିଲା, ବହୁତ ବଢ଼ିଆ ଲାଗୁଥିଲା।
ତ ଲଞ୍ଚ କରିକି ଜଷ୍ଟ ଆମେ ବସିଥିଲୁ, ଆମ ଟେରେସ୍ ଉପରେ ବସିଛୁ। ତ ଆକ୍ଚୁଆଲି ଆମେ ଭାବିଲୁ, ମୋ ଭଉଣୀ ସେ ବହୁତ ବଢ଼ିଆ ମେକଅପ୍ କରେ। ମୋତେ ତ ଟୋଟାଲ୍ ମେକଅପ୍ ଆସେନା। ଆପଣମାନେ ମୋ ଭିଡ଼ିଓରେ ସବୁ ଦେଖୁଥିବେ, ମୋତେ ଟୋଟାଲ୍ ମେକଅପ୍ ଆସେନା। ତ ଆଜି ମୁଁ ମୋ ଚ୍ୟାନେଲ୍ ଏତେ ଭିଡ଼ିଓ ଛାଡ଼ିଛି, ମୁଁ ଆକ୍ଚୁଆଲି ମେକଅପ୍ ମାନେ କୌଣସି ମେକଅପ୍ ଚ୍ୟାଲେଞ୍ଜ କି ମେକଅପ୍ କରିବା ମୁଁ କିଛି ବି ଦେଖିନି, କାହିଁକିନା ମୋତେ ଟୋଟାଲ୍ ମେକଅପ୍ କରି ଆସେନା। ତ ଯେହେତୁ ମୁଁ ଆଜି ଏଠି ଅଛି, ମାନେ ଆମ ଘରେ ଅଛି, ମୋ ଭଉଣୀ ମୋ ପାଖରେ ଅଛି, ମୁଁ କହିଲି ତୁ ଚାଲ ଗୋଟେ ମେକଅପ୍ ମୋର କରିବୁ। ଯେମିତିକି ଦେଖିବେ, ସେ ବହୁତ ବଢ଼ିଆ I makeup କରେ, ତାକୁ ସବୁ ପ୍ରକାର ମେକଅପ୍ ଆସେ। ତ ତା ପାଖରେ ଯେତିକି ବି ଜିନିଷ ଅଛି, ସେତିକିରେ ସେ ମୋର ଆଜି ଗୋଟେ ମେକଅପ୍ କରିବ, ମୋ I makeup କରିବ ଆଉ ସବୁ ମେକଅପ୍ କରିବ। ତାପରେ ମୁଁ ଆପଣମାନଙ୍କୁ ଓଭରଅଲ୍ ଲୁକ୍ ଦେଖେଇବି, ଦେଖିବେ ସେ କେତେ ବଢ଼ିଆ ମେକଅପ୍ ଜାଣିଛି। ମୁଁ ଯେମିତି ମୁହଁକୁ ୱାଶ୍ କରିଦେଇଛି, ମୁହଁରେ କିଛି ଲଗେଇନି, ଲିପଷ୍ଟିକ୍ ବି ଲଗେଇନି, କିଛି ଲଗେଇନି, ଜଷ୍ଟ ମମିର ଗୋଟେ ଶାଢ଼ୀ ପିନ୍ଧିଛି। ତ ଏସବୁ ହେଉଛି ଆମର ମେକଅପ୍ ସାମାନ ସବୁ, ଆ ଭିତରେ ସବୁ ଅଛି, ମଇଶ୍ଚରାଇଜର୍, ପାଉଡ଼ର ସବୁ ଅଛି। ତ ଏଇଥିରେ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ସେ ଦେଖେଇ ଦେଉଛି ସେ କେମିତି ମେକଅପ୍ କରୁଛି। ବେଶୀ ମାନେ ମୁଁ ବେଶୀ ମାନେ ବହୁତ ମୋଟା ମେକଅପ୍ ମୋତେ ଭଲ ଲାଗେ ନା, ଯେମିତି କ'ଣ କହନ୍ତି, ଲେୟାର୍ ବହୁତ ମୋଟା ଥାଏ, ମୋତେ ଭଲ ଲାଗେ ନା।
ବହୁତ
ବହୁତ, ହଁ, ହେଭି ମେକଅପ୍ ମୋତେ ଜମାରୁ ବି ଭଲ ଲାଗେ ନା। ବାସ୍ ବହୁତ ପତଲା ଲେୟାର୍ ରଖି ସେ କରିବ।
ମେକଅପ୍ରେ ଫର୍ଷ୍ଟ ହେଉଛି କି ସ୍କିନ୍ ପ୍ରେପ୍ କରିବା ଦରକାର। ତ ଫର୍ଷ୍ଟ ଆମେ ସ୍କିନ୍ ପ୍ରେପ୍ ପାଇଁକା ମଇଶ୍ଚରାଇଜର୍ ୟୁଜ୍ କରିବା। ସେଠି ମୁଁ ପଣ୍ଡସ୍ ମଇଶ୍ଚରାଇଜର୍ ୟୁଜ୍ କରୁଛି ୱାଟର ବମ୍ର। ମିକ୍ସ କର। ଦେନ୍ ଲିପ୍ସ ପାଇଁକା ୟୁଜ୍ କରିବା ଏଠି ପ୍ଲମ୍ର କ୍ୟାଣ୍ଡି ମେଲ୍ଟସ୍। ଏଇଟା ବହୁତ ହି ଥିକ୍ ଲିପ୍ ମାସ୍କଟା। ସ୍କିନ୍ ପ୍ରେପ୍ ବହୁତ ବହୁତ ଜରୁରୀ, ନହେଲେ ଗ୍ଲାଇଡ୍ କରିବନି ମେକଅପ୍। ଫିଟ୍ ମି ଫାଉଣ୍ଡେସନ୍ ୟୁଜ୍ କରୁଛି ମେବଲିନ୍ର। ବ୍ୟାକ୍ ଅଫ୍ the hand ନେଲି ଆଣ୍ଡ ଦେନ୍ ଡଟେଡ଼, ପୁରା ମୁହଁ ସାରା ଡଟ୍ କରିକି ଲଗେଇବ। ବ୍ୟୁଟି ବ୍ଲେଣ୍ଡର, ତା ସହିତ ଆମେ ବ୍ଲେଣ୍ଡ କରିବା। ଦେନ୍ ଆମେ କନସିଲ୍ କରିବା ଅଣ୍ଡର ଆଇଜ୍। ତ ଏଇଟା ହେଉଛି ମେବଲିନ୍ ନ୍ୟୁୟର୍କର କନସିଲର। ଖାଲି ଅଣ୍ଡର ଆଇଜ୍ ଆଣ୍ଡ ଆଖି ଉପରକୁ କର, ଉପରକୁ କର। ତ ଏଠି ମୁଁ ମେବଲିନ୍ର ପାଉଡ଼ର ୟୁଜ୍ କରିବି। ଆଇବ୍ରୋଜ୍ ପାଇଁ ମୁଁ ଏଠି ୱେଟ୍ ଆଣ୍ଡ ୱାଇଲ୍ଡର ଆଇବ୍ରୋ ପେନସିଲ୍ ୟୁଜ୍ କରୁଛି ଇନ୍ the shade ପ୍ରିସାଇଜ୍। ଦେନ୍ ଆମେ I ମେକଅପ୍କୁ ମୁଭ୍ କରିବା। ରେଭଲ୍ୟୁସନ୍ର ମେକଅପ୍ ପ୍ୟାଲେଟ୍ ନେଉଛି ଆଣ୍ଡ this is ମିନିସୋର blending brush. ସେଥିରେ ମୁଁ ଗୋଟେ ସଟଲ୍ ଲୁକ୍ ପାଇଁକା ଯାଉଛି, ତ ଦିକି ଯେମିତି ପିଙ୍କିସ୍ ଆଉ ରେଡ଼ିସ୍ ଷ୍ଟୋନ୍ ଗୁଡ଼ା ଭଲ ଲାଗେ, ତ ଆମେ ଗୋଟେ ରେଡ଼ିସ୍ ଆଉ ପିଙ୍କିସ୍ ମିକ୍ସ କରିକି କରିବା। ତ ତେବେ ମୁଁ ଏ ସେଡ଼୍ଟା ନେବି, this shed transition colour ପାଇଁକା। ଦେନ୍ ଆମେ ମାଇ ଗ୍ଲାମ୍ର ସେଡ଼୍ଟା ନେଉଛି କଟ୍ କ୍ରିଜ୍ ପାଇଁକା, ସରି, କ୍ରିଜ୍ ପାଇଁକା।
ବ୍ରାଉନ୍
ଏଇଟା ବହୁତ ପିଗମେଣ୍ଟ, ମୁଁ ବହୁତ କମ୍ ମାତ୍ରାରେ ନେଉଛି, ନହେଲେ ବହୁତ ହି ଅଧିକ କଲର୍ ପେ ଅଫ୍ ହେଇଯିବ ତା'ର। That's ଇଟ୍। ଦେନ୍ ଆମେ ହାଇଲାଇଟିଂ ସେଡ଼୍କୁ ଯିବା। ହାଇଲାଇଟିଂ ସେଡ଼୍ ପାଇଁକା ମୁଁ ଏଇଟା ୟୁଜ୍ କରିବି, ଏ ଗୋଲ୍ଡେନ୍ କଲର୍ଟା, କାରଣ ଶାଢ଼ୀ ଫାଢ଼ୀରେ ଗୋଲ୍ଡେନ୍ କଲର୍ସ ବହୁତ ସୁଟ୍ କରେ। ଏଇଟା ବହୁତ ହି ସଟଲ୍ ଗୋଲ୍ଡେନ୍ ଅଛି। ଦେନ୍ ଆମେ ତା'ର ଏଜେସ୍ ଗୁଡ଼ା ବ୍ଲେଣ୍ଡ କରିବା। ଏବେ କାଜଲ, ମୁଁ ଲାଇନର୍ ପାଇଁକା କାଜଲ ୟୁଜ୍ କରେ ଅପର ଲାଇନ୍ ପାଇଁକା, ତାକି ସେ ବେଶୀ ଇଣ୍ଟେନ୍ସ ଆଉ ବୋଲ୍ଡ ଲାଗିବ। ଦେନ୍ ଇଏ ମିନିସୋର ଆଙ୍ଗୁଲାର ବ୍ରଶ୍ରେ ଆମେ ତାକୁ ବ୍ଲେଣ୍ଡ କରିବା। ଦେନ୍ ଆମେ ତଳ ଲାଇନ୍କୁ ଉପର ଲାଇନ୍ ସହିତ ମିକ୍ସ କରିଦେବା ଟିକେ ବ୍ଲାକ୍ରେ। ବ୍ଲଶ୍ ତ ମୁଁ ନର୍ମାଲି କିଛି ବ୍ଲଶ୍ ପ୍ୟାଲେଟ୍ ୟୁଜ୍ କରେନି, ତ ମୁଁ ଏଇଟା ନିକାକିର ବର୍ଥଡେ କେକ୍ର ଏ କୋରାଲ୍ ସେଡ଼୍ଟା ୟୁଜ୍ କରିବି। Everything is done mostly. ତ ଆମେ ହାଇଲାଇଟର୍ ପାଇଁକା ଏଇଟା ୱେଟ୍ ଆଣ୍ଡ ୱାଇଲ୍ଡର ହାଇଲାଇଟର୍ ମୁଁ ୟୁଜ୍ କରୁଛି ଫ୍ଲଫି ବ୍ରଶ୍ରେ। ମିନିସୋର ଏଇଟା ଫ୍ଲଫି ବ୍ରଶ୍ ଅଛି, ତା ଦେହରେ ୟୁଜ୍ କରିବି। ଦେନ୍ ଆମେ ଲିପ୍ସକୁ ଯିବା। ଲିପ୍ସରେ ଫର୍ଷ୍ଟ ମୁଁ ମିସ୍ କ୍ଲେୟର ଲିପ୍ ପେନସିଲ୍ରେ ଲିପ୍ ଲାଇନ୍ କରିବା। ଦେନ୍ ଆମେ ଲିପଷ୍ଟିକ୍ ପାଇଁକା ଏଇଟା ଲାକ୍ମେର ଲିକ୍ୱିଡ଼ ଲିପଷ୍ଟିକ୍ ୟୁଜ୍ କରିବା। ତ ଆମର ଅଲମୋଷ୍ଟ ମେକଅପ୍ ଡନ୍ ଅଛି, ବାସ୍ ଆମେ ଚୁଟି, ଲାଇକ୍ ହେୟାର ଷ୍ଟାଇଲ୍ଟା ଦେଖିବା। ଆଣ୍ଡ ବିନ୍ଦି, ଗୋଟେ ବିନ୍ଦି ଦେଲେ ବେଟର୍ ଲାଗିବ ଆ ସହିତ। ତ ଆମେ ତ ବିନ୍ଦି ରେଡ଼୍ କଲର୍ ବିନ୍ଦି ୟୁଜ୍ କରୁନା, ତ ମୁଁ କ'ଣ କରେ ନା ବେଳେବେଳେ ଲିପଷ୍ଟିକ୍ରେ ବିନ୍ଦି କରିଦିଏ।
ଏଠି ସେମିତି ଏଠି ଲଗେଇଦେବୁ କି ମୋର ସିମ୍ପଲ୍ ମେକଅପ୍, ମାନେ ମୋତେ ଯେମିତି ହେଭି ମେକଅପ୍ ଭଲ ଲାଗେ ନା, ତ ଯେମିତି I makeup ଦେଖନ୍ତୁ।
ବହୁତ ହି ସିମ୍ପଲ୍ ମେକଅପ୍, ବିନ୍ଦି ଗୋଟେ ଲଗେଇଛି, ଲିପଷ୍ଟିକ୍। ମାନେ ଏମିତି ମୁଁ ବାହାରକୁ ବି ଯାଇପାରିବି ନା, ଡ୍ରେସ୍ ପିନ୍ଧି ମୁଁ ବାହାରକୁ ବି ଯାଇପାରିବି। ଦେଖନ୍ତୁ, ବହୁତ ହି ସିମ୍ପଲ୍ ମେକଅପ୍, ବେଶୀ କିଛି ଲଗେଇବା ଜରୁରତ ନାହିଁ। ତ ବହୁତ ବଢ଼ିଆ ଲାଗୁଛି। ତ ଆଉ କେବେ ଦେଖେଇବୁ ବ୍ରାଇଡ଼ାଲ୍ ମେକଅପ୍ ହେଲା, ବହୁତ ହେଭି ମେକଅପ୍ ଆଉ କେବେ ଦେଖେଇବି। ତ ଆଜି ବାସ୍ ଏମିତି ସିମ୍ପଲ୍ ମେକଅପ୍। ତ ମୋର ମୁଁ ଦେଖେଇ ଦେଉଛି ମୋ I ବଗେରା ସବୁ କ୍ଲୋଜଲି ଆପଣମାନଙ୍କୁ ଦେଖେଇ ଦେଉଛି।
There's not much to do when all I can is thinking about you. Not doing well, don't know where you are, 'cause you're not here. It's been way too long.
ତ ଯେମିତି ଦେଖିଲି, ମୋ ଭଉଣୀ ମୋର ମେକଅପ୍ କରିଛି। ଆକ୍ଚୁଆଲି ମୋ ଆଇବ୍ରୋ ସେପ୍ କରିନି। ଦେଖନ୍ତୁ କେତେ ମୋଟା ଆଇବ୍ରୋ ହେଲାଣି। ତ ଆଇବ୍ରୋ ମୁଁ ସେପ୍ କରିନି, ତ ଯେମିତି ଦେଖାଯାଉଥିବ। ତ ଆଇବ୍ରୋ ସେପ୍ ହେଇଥିଲେ ଆଉ ଟିକେ ଭଲ ଦେଖା ହେଇଥାନ୍ତା। କିନ୍ତୁ ସେ ମେକଅପ୍ ମୋତେ ବହୁତ ଭଲ ଲାଗୁଛି ଏ ମେକଅପ୍ଟା, କାହିଁକି ନା ମୋତେ ବେଶୀ ମୋଟା ଲେୟାର୍, ଯେମିତିକି ହେଭି ମେକଅପ୍ ମୋତେ ଭଲ ଲାଗେ ନା। ତ ବହୁତ ସିମ୍ପଲ୍ ମେକଅପ୍ ମୋତେ ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୋ ମମିର ଶାଢ଼ୀ ପିନ୍ଧିଛି। ମମିର ବହୁତ ବଢ଼ିଆ କଲର୍ର ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗେ। ମମିର ଶାଢ଼ୀଟା ପିନ୍ଧିଛି। ତ ଇଏ ଥିଲା ଆଜିର ଆମର ଛୋଟ ଭିଡ଼ିଓଟି। ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, please like, comment, share, subscribe କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ତ ମୁଁ ଆପଣମାନଙ୍କ ସହ ଦେଖାବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଇ ରହୁଛି, ବାଏ, ଟେକ୍ କେୟାର।